ନମସ୍କାର, ମୁଁ ହେଉଛି ଡକ୍ଟର ଉନ୍ମେଷ କୁମାର ଜେନା, କନସଲଟାଣ୍ଟ ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜନ। ମୁଁ ସମ୍ ଅଲ୍ଟିମେଟ୍ରେ କାର୍ଯ୍ୟରତ ଏବଂ ଏଇଟା ମୋର କ୍ଲିନିକ୍, ଯେଉଁଟାକି ପ୍ଲାରିକୋଜ ଏସ୍ଥେଟିକା, ଆଜି ତାର ସେକେଣ୍ଡ ଆନିଭର୍ସରୀ।
ଆଜ୍ଞା ସାର୍, ପ୍ଲାରିକୋସ୍ ଏସ୍ଥେଟିକାକୁ ଆଜି 2 ଇୟର୍ସ ପୂର୍ତ୍ତି ହେଉଛି, କ'ଣ କହିବେ ଏହାକୁ ନେଇ?
ଆକ୍ଚୁଆଲି ୱାନ୍ ଇୟର୍ ଆମର କମ୍ପ୍ଲିଟ୍ ହେଇଗଲା, ଏଇଟା ସେକେଣ୍ଡ ଇୟର୍ ଏବେ ଷ୍ଟାର୍ଟ ହେଉଛି। ତ ଫାଷ୍ଟ ୱାନ୍ ଇୟର୍ ଭିତରେ ଆମର ବହୁତ ସାରା ପେସେଣ୍ଟ ଯେଉଁ ଅଛନ୍ତି, ତାଙ୍କର କ୍ଲାଏଣ୍ଟକୁ ଆମେ ସାଟିସ୍ଫାଏ କରିପାରିଛୁ। ପ୍ଲସ୍ ତାଙ୍କର ଯେଉଁ ଯାହା ବି ତାଙ୍କର ନିଡ଼୍ସ ଥିଲା, ଯାହା ବି ତାଙ୍କର ଲେଜର୍ ହଉ କି ଆମର ବ୍ୟୁଟିଫିକେସନ୍ ହଉ, ହାଇଡ୍ରାଫେସିଆଲ୍ ହଉ କିମ୍ବା କୌଣସି ପ୍ରକାରର କସ୍ମେଟିକ୍ ପ୍ରୋସିଜର୍ ଯାହା ବି ଅଛି, ଆମେ ସମସ୍ତଙ୍କୁ we have delivered our properly.
Sir, ସମସ୍ତେ ସୌନ୍ଦର୍ଯ୍ୟ ଦେଖାଯିବା ପାଇଁ ଚାହାନ୍ତି, ସେମାନେ ଟିକେ ଏସ୍ଥେଟିକ୍ ଦେଖିବା ପାଇଁ ଚାହାନ୍ତି। ସେମାନେ ବିଭିନ୍ନ ପ୍ରକାର କିଏ ସର୍ଜରୀ କରନ୍ତି, କିଏ ଗ୍ଲୁଟାଥିଓନ୍ ଟାବଲେଟ୍ ଖାଆନ୍ତି, ମେଡିସିନ ଖାଆନ୍ତି। ସାର୍, ଆପଣଙ୍କର ସାର୍ ଏମିତି ସୌନ୍ଦର୍ଯ୍ୟକରଣ ପାଇଁ କେଉଁ ଟାଇପ୍ର ସାର୍ କେମିତି ସ୍କୋପ୍ ମିଳୁଛି ଯେ ଜଣେ ଗ୍ଲୋ ହେଇପାରିବ, ସ୍କିନ୍କୁ ଗୋଟେ ଏନହାନ୍ସ କରିପାରିବ?
ନିଶ୍ଚିତ। ଏବେ ତ ଆପଣ ଜାଣିଛନ୍ତି, ଏବେ ୱେଡ଼ିଂ ସିଜନ୍ ଆସିଗଲାଣି, ଯେଉଁଟାକି ନଭେମ୍ବର, ଡିସେମ୍ବର, ଜାନୁଆରୀରେ ପ୍ରାୟ ୱେଡ଼ିଂ ସିଜନ୍ ଥାଏ। ତ we have introduced a bridal glow ବା ଗ୍ଲୋ ଡ୍ରିପ୍, ଯେଉଁଟାକି ଆମର ଗ୍ଲୁଟାଥାୟନ୍ ବୋଲି ବୁଝାଏ। ଆଉ ଗୋଟେ ବ୍ରାଇଡାଲ ଗ୍ଲୋର ଗୋଟେ ପୁରା ପ୍ୟାକେଜ୍ ବି ଇନକ୍ଲୁଡ଼ କରିଦେଇଛୁ, ଯେଉଁଥିରେ କି ଆମର ସବୁ ପ୍ରକାରର ଯାହା ବି ଅଛି, 1 month, 2 month, 3 month ପର୍ଯ୍ୟନ୍ତ କେମିତି ଇନଷ୍ଟାଣ୍ଟ ହ୍ୱାଇଟନିଂ ପ୍ଲସ୍ ଗ୍ଲୋଇଂ ଆଉ ପୁରା ରହିବ ପୁରା ହୋଲ୍ ସିଜନ୍ ଯାକ। ଖାଲି ଏଇ ୱେଡ଼ିଂ ସିଜନ୍ ନୁହେଁ, almost it will be lasting for one year, 2 years.
Sir, ଜଣେ ଡାର୍କ କଲର୍ କ'ଣ ଫେୟାର ହେଇପାରିବ ଗ୍ଲୁଟାଥିଓନ୍ ଦ୍ୱାରା?
ଆକ୍ଚୁଆଲି ଏକ୍ଜାକ୍ଟଲି ସବୁ ସ୍କିନ୍କୁ ସୁଟ୍ କରେ ନାହିଁ। ତ ଏଇଟା ପ୍ରତ୍ୟେକ ମତଲବ ବୋର୍ଡ଼ ସାର୍ଟିଫାଇଡ୍ ପ୍ଲାଷ୍ଟିକ୍ ସର୍ଜନ ପାଖକୁ ଆସିଲେ, ମାନେ ଆମ ପାଖକୁ ଆସିଲେ ହିଁ ଆମେ ପ୍ରପରଲି ସ୍କିନ୍କୁ ଏକ୍ଜାମିନ୍ କରିକି ତାକୁ ଗୋଟେ RBI app ଗୋଟେ ମିଳୁଛି, ଯେଉଁଟାକି AI ମାଧ୍ୟମରେ ସେ ଦେଖେଇ ପାରୁଛି ଯେ ବିଫୋର୍ ଆଉ ଆଫ୍ଟର ଟ୍ରିଟମେଣ୍ଟ କେମିତି କ'ଣ ଦେଖାଯିବେ। ସେଇ ମାଧ୍ୟମରେ ପ୍ଲସ୍ କ୍ଲିନିକାଲି ଆସେସମେଣ୍ଟ କରି ଦେଖିହେବ।
ସାର୍, କିଛି ରାସାୟନିକ ମେଡିସିନ ପ୍ରୟୋଗ ଫଳରେ ଚର୍ମ କର୍କଟ ବା ସ୍କିନ୍ କ୍ୟାନ୍ସର ହେଉଛି। ଆଉ ସାର୍, ସେଥିରୁ ସଚେତନ ବା ଆୱାରନେସ୍ ପାଇଁ ଆପଣ କ'ଣ ରେକମେଣ୍ଡ କରିବେ?
ନିଶ୍ଚିତ। ଆକ୍ଚୁଆଲି କହିବାକୁ ଗଲେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆମର ହେୟାର ଡାଏ ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି ପାର୍ଲର ପାଖରେ, ତ ଆମ ପାଖକୁ ଆସନ୍ତି ସେମାନେ ଚୁଟି ଗୁଡ଼ା ଖରାପ ହେଇଗଲା ପରେ। ତ ଆମେ ତାଙ୍କୁ ୟୁଜ୍ ମାନେ ରିକ୍ୱେଷ୍ଟ କରୁ ଯେ ଆପଣ କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ବା ହେୟାର ଡାଏ, ଯେଉଁଟା ପରମାନେଣ୍ଟ ହେୟାର ଡାଏ କରାହେଉଛି, ସେଟା ଜମା ୟୁଜ୍ କରନ୍ତୁ ନାହିଁ। ଅର୍ଗାନିକ୍ ଡାଏ ୟୁଜ୍ କଲେ ସେଟା ବେଟର୍। ପ୍ଲସ୍ ଆମ ପାଖକୁ ଆସିଲେ ବି ତାଙ୍କର ଚୁଟି ଗୁଡ଼ା ସବୁ ପତଲା ହେଇଯାଇଥାଏ, ତ ସେଗୁଡ଼ାକୁ ଆମେ ଠିକ୍ କରିଥାଉ।
ସାର୍, ଗୋଟେ ରିଜନେବଲ୍ ପ୍ରାଇସ୍ରେ କେମିତି ରହିବ ଯେ କି ଜଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍, ଜଣଙ୍କୁ ସୁଇଟେବଲ୍ କଲା ଭଳି ସେ ଆସି କେଉଁ କେଉଁ ଟ୍ରିଟମେଣ୍ଟ ଆପଣଙ୍କ ଏ ଜାଗାରେ ପାଇପାରିବ?
ନିଶ୍ଚିତ ଭାବରେ ସବୁ ପ୍ରକାର ଟ୍ରିଟମେଣ୍ଟ। ଏବେ ଆଗରୁ କ'ଣ ବହୁତ ସାରା ବାହାରେ ଟ୍ରିଟମେଣ୍ଟ ଗୁଡ଼ା ହେଉଥିଲେ, ମାନେ ଓଡ଼ିଶା ବାହାରେ ବା ଇଣ୍ଡିଆ ବାହାରେ ହେଉଥିଲେ। ଏବେ ଓଡ଼ିଶା ଭିତରେ ବି ବହୁତ ସାରା ସ୍ୱଳ୍ପ ମୂଲ୍ୟରେ ହେଇପାରୁଛି। ଯେମିତି ସପୋଜ ମୁଁ ଗୋଟେ କହିବି ହେୟାର ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ଓଡ଼ିଶା ବାହାରେ ଅଲମୋଷ୍ଟ 80,000, 1 ଲାଖ ଉପରେ ହିଁ ପଡ଼ୁଛି ନର୍ମାଲ ଗୋଟେ ଗୋଟେ ଗ୍ରାଫ୍ଟକୁ ଛାଡ଼ିକି। ଆମର ଏଠି ଆରାମସେ ବହୁତ କମ୍ ଇଏରେ ପ୍ରାଇସ୍ରେ ହେଇଯାଉଛି, ଯେଉଁଟାକି ହାର୍ଡ଼ଲି 60-70 ଥାଉଜେଣ୍ଡରୁ ଷ୍ଟାର୍ଟିଂ ହେଉଛି।
ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ନା ୱିଗ୍ସ ଲଗାଉଛନ୍ତି?
ନାଇଁ, ହେୟାର ଟ୍ରାନ୍ସପ୍ଲାଣ୍ଟ। ୱିଗ୍ସ ତ ଅଲଗା ମାନେ ଡିପାର୍ଟମେଣ୍ଟ ଲୋକ ଲଗାନ୍ତି। ଆମର ହେୟାର ଟ୍ରାନ୍ସପ୍ଲାଣ୍ଟ ଆମେ କରୁଛେ। ଆଉ ପ୍ଲସ୍ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟିଂରୁ ଆରମ୍ଭ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ 3 ମାସ, 4 ମାସ ପର୍ଯ୍ୟନ୍ତ ଆମେ ତାଙ୍କର ଟେକ୍ କେୟାର କରିଥାଉ। ପ୍ଲସ୍ PRP session ଆଉ SPL session ବି ଆମେ ସେଥିରେ ଫ୍ରି ଦେଇଥାଉ ସେ ପ୍ୟାକେଜରେ।
ସାର୍, ଥାଲାସେମିଆ ପେସେଣ୍ଟ ଯେଉଁମାନଙ୍କର କେମୋଥେରାପି ନେବା ଦ୍ୱାରା ସେମାନଙ୍କର ବ୍ଲାଡ୍ ହେଇଯାଏ, ବ୍ଲାଡନେସ୍ ପଳେଇ ଆସେ, ସେଇଭଳିଆ ପେସେଣ୍ଟ ଯଦି ଆସି ଏଠି ସେମିତି ଟ୍ରାନ୍ସପ୍ଲାଣ୍ଟ କରିବେ, ହେଇପାରିବ?
ଶୁଣନ୍ତୁ, ବର୍ନ ରୋଗୀ, କେମୋଥେରାପି, କ୍ୟାନ୍ସର ରୋଗୀ, ସବୁ ପ୍ରକାର ରୋଗୀ ଆସିକି ବି ଟ୍ରିଟମେଣ୍ଟ ହେଇପାରିବେ, ବଟ୍ ପ୍ରୋଭାଇଡେଡ଼ ତାଙ୍କ ଚୁଟି ପ୍ରପର ଥିବା ଦରକାର ପଛପଟ। ମେନ୍ ହେଉଛି ଡୋନର ସାଇଟ୍। ଯଦି ଡୋନର ସାଇଟ୍ ଭଲ ଥିବ, ଡେଫିନେଟଲି ଆମେ ଠିକ୍ସେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଯଦି ଡୋନର ସାଇଟ୍ ଭଲ ନାହିଁ, ତ ଆମେ ତାଙ୍କୁ ୟୁଜୁଆଲି ମନା କରିଦେଇଥାଉ।
ସାର୍, ଆଜ୍ ଏ ଡକ୍ଟର ଆପଣ ଏକ୍ସପିରିଏନ୍ସ ହିସାବରେ କ'ଣ ରେକମେଣ୍ଡ କରିବେ? What is the best remedy for glowing skin?
Glowing skin ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ପ୍ରପର ଗାଇଡାନ୍ସରେ ଯଦି କିଛି ଗ୍ଲୁଟାଥାୟନ୍ ଟାବଲେଟ୍ ଖାଉଛନ୍ତି ବା ଗ୍ଲୁଟାଥାୟନ୍ର ଡ୍ରିପ୍ ନେଉଛନ୍ତି, ପ୍ରପର ଗାଇଡାନ୍ସରେ କ୍ଲିନିକ୍ ଆସିକି କିମ୍ବା ହସ୍ପିଟାଲ ଆସିକି ହିଁ ନିଅନ୍ତୁ। ଏବଂ ବାକି ଯେଉଁ ସନସ୍କ୍ରିନ୍ ହଉ ୟୁଜ୍ କରନ୍ତୁ, ଯେଉଁଟାକି ବାହାରକୁ କିଛି ଯଦି ଯାଉଛନ୍ତି, exposure 30 minutes exposure before exposure ଆପଣ ଲଗେଇ ପାରିବେ। ଏବଂ ସନସ୍କ୍ରିନ୍ ଏବେ ଟାବଲେଟ୍ ବି ଆସିଗଲାଣି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ SPF ଆପଣ ଶୁଣୁଥିବେ 30, SPF 50, ଏବେ SPF 115ର ବି ଆସିଗଲାଣି, ଯେଉଁଟାକି ପୁରା ଆଡ଼ଭାନ୍ସଡ ସନସ୍କ୍ରିନ୍, ସେଇଟା ବି ଆପଣ ଲଗେଇ ପାରିବେ। ଏବଂ ଯେଉଁ ମୁହଁରେ ହେଇଗଲା ପରେ ଯଦି କିଛି ମେଲାଜମା, ଫ୍ରିକଲ୍ସ ହଉ, ତାକୁ ସବୁ ମ୍ୟାନେଜ୍ କରିବା ପାଇଁ କିମ୍ବା ସ୍କାର ଯଦି କିଛି ଅଛି ମ୍ୟାନେଜ୍ କରିବା ପାଇଁ ବି ଲେଜର ଟ୍ରିଟମେଣ୍ଟ ବି ଆଜିକାଲି ବହୁତ ସ୍ୱଳ୍ପ ମୂଲ୍ୟରେ ହେଇପାରୁଛି।
ଆଡ୍ରେସ୍ ସାର୍ କ'ଣ ରହିବ, ଯଦ୍ୱାରା ଯେକୌଣସି ଯିଏ ଚାହୁଁଛନ୍ତି ଗ୍ଲୋ କରିବା ପାଇଁ ଏବଂ ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି ପାଇପାରିବେ, ଆଡ୍ରେସଟା ସେୟାର କରନ୍ତୁ।
ଏଇଟା ହେଉଛି ପ୍ଲାରିକୋଜ ଏସ୍ଥେଟିକା ବାଇ ଡକ୍ଟର ଉନ୍ମେଷ। ଆଉ ଏଇଟା ହେଉଛି ସ୍କିନ୍, ହେୟାର ଆଉ ଲେଜର। ଏଇଟା ହେଉଛି SCR 14, Suryanagar, besides LIC office, near Governor House, Bhubaneswar.